ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, 9 ବାଜଲାନ। ମୋର୍ ରନ୍ଧାବଢ଼ା ଚାଲିଛେ, ଟିଫିନ୍ ଖୁଆ ଖୁଇ ସାରିଲିନ, ପୂଜାପୂଜି ସବୁ ସରିଲାନ। ଆହୁରି ବି ଇଆଡ଼ୁ ସିଆଡ଼ୁ କାମ ବହୁତ କିଛି ପଟେ ଫୁଟା କରି ତାପରେ ରନ୍ଧାଟା ଚଲେଇଛେ। ତ ରନ୍ଧାରେ ବେଶୀ କିଛି ନି କରେନ, ଡାଲି ଅଛେ କାଲିଟା, ମାଛ ବନେଇଥିଲି ସେଦିନ ରାତିରେ ଯେନ୍ କହୁଥିଲି, ପରଦିନ ରାତିରେ ମାଛ ବି ରଖିଦେଇଥିଲି ଫ୍ରିଜରେ ଅଛେ, ତରକାରୀ ଅଛେ, ଭଜା ବି ଅଛେ। ତାପରେ ମୂଳା ଶାଗ ଟିକେ କଲି, ଆଲୁ ଟିକେ ଭାଜିଲି, ପ୍ରିୟୁ ମାମା ମୋର କିଛି ନେଇ ଖାଏ ବୋଲିକରି। ଆଉ କାଣା କଲି, ଆଉ ଭାତ ତ ହେଲାନ, ଆଉ ଗୋଟେ କାଣା ଗୋଟେ କରିଛେ ମୂଳା ଶାଗ, ହଁ, ପିଠଉ ବାଟିଲି ଆଉ ଅଣ୍ଡା ସିଝାମି ପ୍ରାନ୍ସିର୍ ଲାଗି। ତ ଫ୍ରେଣ୍ଡସ୍, ମାନେ ଏଇଟା ବସିଛେ ମୋର ଆଲୁ ଭଜା। ଯେତେବେଲେ ଆଲୁ ଭଜା କରସି, ମୋର୍ ମା'ର କଥା ମୋତେ ବହୁତ ସୋର ପଡ଼୍ସି। ମୋର୍ ମା ବହୁତ ବଢ଼ିଆ ଆଲୁ ଭଜା ବନାସି। ବୁଟ ଟିକେ କାଲି ରାତିରେ ନେଇଥିଲି, ତ ସେ ବୁଟକେ କାଁ କରିଥିଲି, ଏଥିରେ ପକେଇ, ବୁଟ ବୋଇଲେ କାଣା, କାବଲି ମାନେ ପକେଇ ଦେଇଛେ ଏଥିରେ। ଆଉ ଯେ ଫ୍ରେଣ୍ଡସ୍, ମାନେ ତାପରେ ଭଜାଟା କରିଦେଇ ସାରିଲା ପରେ ଅଣ୍ଡାଟା ବସେଇଦେମି। ଅଣ୍ଡା ସିଝିଲେ ମୋର୍ କାମଟା ଖତମ ହେଲା। ତ ଫ୍ରେଣ୍ଡସ୍, ଚାଲୁନ୍ ଟିକେ ବୁଲିଯିମା ଆମର ବାଲକୋନି ଗାର୍ଡେନ୍କେ। ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ବହୁତ ସୁନ୍ଦର ଗଛଟେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛେ ମୋର ମାନେ ଆମଦା ଗଛ, କେଡ଼େଟେ ହେଲାନ, ସିଆଡ଼େ ଦିଶୁଛେ ଦେଖୁନ୍, ବଡ଼ଟେ ହେଲାନ ଆମଦା ଗଛ, ପୁରା ମସ୍ତ ହେଇଛେ। ମନିପ୍ଲାଣ୍ଟ ମାନଙ୍କୁ ଟିକେ ଟ୍ରିମ୍ କରିକିରି ସେଟିଂ କରବାକେ ଲାଗ୍ବା। ତଲକେ ଉତରି ବସଲେ ନାଇଁ, ମାନେ ତଲକେ ଉତରିଲେ ପଇସା ଖର୍ଚ୍ଚା ହେସି ବଲସନ୍, ତ ହେଥିର୍ ଲାଗି ଏମାନଙ୍କୁ ଟିକେ ଉପରକେ ଟେକମା। ଦାହି ତ ବଢ଼ିଆ ବଢ଼ିଛେ, ଏଇ ଭିତରେ ମସ୍ତ ବଢ଼ିଛେ। ଟିକେ ଟ୍ରିମ୍ କରିକି ସେଟିଂ କରିକି ଗୋଟେ ଥିରେ ଗୁଛା କରିକିରି ଲଗେଇଦେଲେ ବି ବଢ଼ିଆ ଦିଶସି ମନି ପ୍ଲାଣ୍ଟଟା। ଗୁଛା କରି ମସ୍ତ ବଢ଼ୁଛେ ଏଇଟା। ସେ ଆମର ଘରୁ ଯେନ୍ ଆଣିଥିଲି ମୋଟାଟା, ଇ ତାର ବହୁତ ସୁନ୍ଦର ପତର। ସେ ଆରଟା ଦେଖିବେ ବହୁତ ଛିଟା ଛିଟା ହେସି, ଧୁଇଲେ ଯେ ଇଟା ମାନେ ଟିକେ ମଇଳା ହେଇଗଲାନ। ଆଉ ଇଟା ଯେ ବହୁତ ସୁନ୍ଦର ପତର, ବହୁତ ବଢ଼ିଆ ଲାଗ୍ସି। ଅନ୍ଧରିଆ ଲାଗୁଛେ କିନ୍ତୁ ବହୁତ ସୁନ୍ଦର ଲାଗୁଛେ। ଆଉ ତାପରେ ମିନି ଟଗର ଏଦେ ଫୁଟି କରି ପୂଜା ନି କରୁଥାଇ ବୋଲି ଶୁଖି ଯାଇଛେ। ଏଇଟା ବି କଢ଼ ଧରି ବସଲାନ ହେବା ଫେର। ପାତଲଘଣ୍ଟା ଗଛ ଇଟା ଲଗେଇଛେ ମୁଇଁ, 350 ଲେଖାନ୍ କେଜି କର୍ମି ଆର୍ ବିକ୍ମି ପାତଲଘଣ୍ଟା, ହେଥିର୍ଲାଗି ଜଗେଇଛେ ଏଇଟା। ତାପରେ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ମାନେ ପୁଦିନା ଗଛ ମାନେ କେତେ ସୁନ୍ଦର ହେଇକରି ହେଲାନ। ଦୁଇଟା ଗଛ ଆଣିଥିଲି, ବହୁତେ ବଡ଼ ହେଲାନ। ସିଆଡ଼େ ପତର ଗଜା ଗଛଟେ ପତରଟେ ଆଣିକି ଲଗେଇ ଦେଇଥିଲି, ଏଡ଼କିଟେ ହେଇଛେ। ତାପରେ ଇଆଡ଼େ ହଉଛେ ଆମର୍ ମାନେ ଟମାଟୋ ଲଗେଇଛେ। ମାଖନ୍ ଗଛଟେ ମାନେ ପାଏନ୍ ନି ଦେବ ବୋଲି ମାନ୍ୟବରକେ କହେବାର୍ ଲାଗି ପାସରି ଦଉଛେ, ପାଏନ୍ ମନା କଲେ ହେବା। ହେନକେ ପାଏନ୍ ବେଶୀ ଦେଲେ ଜରକି ଯିବା ହେ ଗଛଟା। ଏଟା ହଉଛେ, ଦୁଇ ଚାରିଟା ହେଇଥିଲା, ମରିଗଲା ପାଏନ୍ରେ ଜରକି କରି। ଆଉ ଏଇଟା ଗୋଟେ ଅଛି। ତ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ ଏଇଟା ରିନୁ ଦେଇଥିଲା ଗଛ ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଛୋଟ ଛୋଟ ପତର ଦେଖୁନ୍, ଏଇ ଛୋଟ ଛୋଟ ପତର। ତ ହେ ଗଛଟା ବହୁତ ସୁନ୍ଦର ଦିଶି ବାହାର ସାଇଡ଼ରୁ ଦେଖିଲେ। ଆଉ ମୋର ବଟ ପିପଳ ଗଛ ତ ଯେଡ଼େ ଡେଙ୍ଗା ହେଲେନ ଦେଖୁନ୍, ଆଉ ଟିକେ ନ ବାଲକୋନି ଛାତକେ ପହଞ୍ଚାଲାନ। ଖରାର ଲାଗି ଗଛ ମାନେ ବହୁତ ଡେଙ୍ଗା ହେଇଯାଏସନ୍। ଆମେ ଯେନ୍ ଭାବସୁଁ ଇ ଗଛ ମାନେ ଏତେ ଡେଙ୍ଗା କାହେଲେ ହଉଛନ୍ ବୋଲିକିରି, ଯେନ୍ ଜାଗାରେ ଖରା ନି ମିଲେ, ଯେନ୍ ଖରା ପାଏସନ୍ ସେଆଡ଼େ ସେମାନେ ବଢ଼ସନ୍ ଆଉ ଯେ ଡେଙ୍ଗା ହେତେଲ୍ ଯାଏସନ୍। ତ ଇଟା ହଉଛେ ଜୀବନର ଗୁଟେ ପାର୍ଟ, ମାନେ ଗଛ ଖୁଣ୍ଟ ଟିକେ ଯାହାର ସଉକି ଥିସି ଜଗାଲେ ବହୁତ ଖୁସି ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ଗଛ ଖୁଣ୍ଟ ଜଗାବାର୍ ଲାଗି, କିନ୍ତୁ ସ୍ପେସ୍ ନି ନ ଏଠାନେ। ଓପନ୍ ଗାର୍ଡେନ୍ କରବାର୍ ଲାଗି ଉପରକେ ଯିବାକେ ପଡ଼ବା, ତ ସେଠାନକେ ଯିବାର ମୋର୍ ମାନେ ନା ତାକତ ଅଛେ ନା ସମୟ ଅଛେ। କେନା ବେଲେ ଯାହିଁ ବି ଗଲେ ପ୍ରିୟୁ ମାମାକେ ନେଇକରି ଯିବାକେ ପଡ଼ବା। ପ୍ରାଂଶୀ ତ ଟିକେ ବଡ଼ ହେଲାନ, ସେ ବୁଝସି ସବୁ ଜିନିଷ। ମୋର୍ ପ୍ରିୟୁ ଘିଚା ଉଲଚା କରବାର୍ ଥି ଏକ ନମ୍ବର ଆଏ, ତ ସେଥିର୍ଲାଗି ବୋଲିକରି ନି କରି ହେବା। ଦେଖ୍ମା, ଛୁଆମାନେ ସ୍କୁଲ ଯାଉନ୍, ଯଦି ହେବା ବେଲେ ଉପରେ ଟିକେ ଜଗାମା। ଗଛ ପତର ସବୁ ଜଗେଇଥିସନ୍, ଦେଖିଲେ ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆରେ ଫ୍ରେଣ୍ଡସ୍, ଗଛ ଖୁଣ୍ଟ ଚର୍ଚ୍ଚା ଟିକେ କଲେ ଭଲ୍ ଲାଗ୍ସି, ଖୁସି ଭଲ୍ ଲାଗ୍ସି। ଟିକେ ମଝିରେ ମଝିରେ ଚେକ୍ କଲେ। ମଝିରେ ତ ମନିପ୍ଲାଣ୍ଟ ଗଛ ବି ପାଏନ୍ ନି ଦଉଥାଇ, କେତେ ସୁନ୍ଦର ବଢ଼ିଛେ ଯେ ମନିପ୍ଲାଣ୍ଟ ଗଛ ବି ପାଏନ୍ ନେଇଥାଇ। ଏନ୍ତା ପାଚଲା ପତର କି ଫଟା ପତର ଦେଖିଲେ ଗଛେ ୟା ପାଚିନି, ପୁରା ନି ପାଚବାର୍, ତାହେଲେ ପାଚୁ ଦେଖ୍ମା, କାଢ଼ମା, କାଢ଼ିଦେଲେ ଭଲ୍ ହେସି। କାଢ଼ିଦେବାର କଥା ବି, ମାନେ ଚିରା ପତର ଆର୍ ପାଚଲା ପତରକେ ମନିପ୍ଲାଣ୍ଟ ଗଛରୁ କାଢ଼ିଦେଲେ ଭଲ୍। ଦେଖୁନ୍, ଏଥର ବି କେନା ସୁନ୍ଦର ହେଇକରି ବଢ଼ିଛେ, ଭଲ୍ ଦିଶୁଛେ। କିନ୍ତୁ ଏଇଟା ନୁନ୍ ମାରଲା ବାଗି ଟିକେ ହେଇଛେ, ଯେତେ ସଫା କଲେ ହେଟା ହେବାନି, ପତର ଫାଟିଯିବା ବେଶୀ ପ୍ରେସ୍ କଲେ, ହେଥିର୍ଲାଗି ନି କରବାର୍ ମୁଇଁ। ଏଟା ଗଛ ଦେଖିଲେ, ଗ୍ରୀନ୍ ଗ୍ରୀନ୍ ଦେଖିଲେ ବହୁତ ଖୁସି ଲାଗ୍ସି। ଆପଣମାନଙ୍କର ସାଙ୍ଗେ ବହୁତ ମାନେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଜିନିଷ ମାନେ ସେୟାର କଲେ ମୋତେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବି କେତେ ସୁନ୍ଦର ବଢ଼ିଛେ, ୟାରଟା ବି କେତେ ତାଜା ତାଜା ହେଇକରି ସୁନ୍ଦର ହେଇଛେ। ଏ ପତର ମାନେ ନୂଆ ପତର ଯେନ୍ଟା ଏଠାନେ ହେଇଛେ, ସେଟା ମାନେ କେତେ ପୁରା ଫ୍ରେଶ୍ ଅଛି। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ ଯାହା କିଛି ବି ସେୟାର କରିଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ତାହେଲେ ଲାଇକ୍ଟେ ସେୟାରଟେ କର, ଲାଇକ୍ଟେ କରିଦଉନ୍, କମେଣ୍ଟଟେ ଦଉନ୍ ଭଲ୍ ଲାଗଲା ବୋଲିକରି, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦଉନ୍, ଯାହାଦ୍ୱାରା କି ମୋର୍ ମାନେ ଚ୍ୟାନେଲ୍ ଗ୍ରୋ କର୍ବା। ଇଟା ମାନ୍ୟବର ଆଣିଥିଲେ ପୁଆଲ ଛତି ଆଉ ପନିପରିବା ମାନେ ସବୁ। ତ ସେଥିରୁ ମୂଲା ଶାଗ ଟିକେ ବାହାରିଲା, ବାହାର କରେଇଛେଁ। ମୂଲା ଶାଗ ଅଲରେଡ଼ି ମୁଇଁ ରାନ୍ଧିଥିଲି, ଫେର୍ ବି ମାନେ ତ ଲୋଭ ଲାଗ୍ସି ଜାଣିଛନ୍, ଡେପା ମାନେ ରଖିଛେଁ, ଏଇଟା ଟିକେ ବାହାରିଛେଁ, ବାହାର କରେଇଛେଁ ମାନେ ପନିପରିବା ମାନେ ଆମ୍ବିଳ ଟିକେ ବନାମି ବୋଲିକରି। ଆଉ ଟିକେ ମାନେ ବଢ଼ିଗଲା, ମେନୁ ବଢ଼ିଗଲା, ଚେଞ୍ଜ ହେଇଗଲା ଟିକେ। ତ ଆମ୍ବିଳ ଟିକେ ବନାବାର୍ ଲାଗି ରଖିଲି। ଏଇଟା ପନିପରିବା ମାନେ ସବୁ ଶୁଖାଇଛେ। ଆମର ଏଠାନେ ପନିପରିବାର ରେଟ୍ ମାନେ କମଲାନ, ଆଉ ମାନେ ହେତେ ଆଉ ହାଇ ରେଟ୍ ନାଇଁନ। ଆଉ ଛତିକେ ହେଟା ଫ୍ରାଏ କରିକି ରଖିଲେ ରାତିରେ କରିବି।
ଏ ଦେଖ, କିଏ ଉଠିଲା ରେ? କିଏ ଉଠିଲା ରେ ଧନ? ହେଁ, ହ୍ୟାଲୋ କରିଦେ, hello, good morning, good morning. Piu ରାନୀ ଉଠିଗଲା, ଉଠିଗଲା ମୋର ପ୍ରିୟୁ ମହାରାଣୀ, ନାଡ଼ି ରାଣୀ, ନାଡ଼ି ରାଣୀ। ମାମା କାଇଛି ରେ ମୋର ଧନ? କାଇଁ ଗଲା ରେ ମୋର କୁନୁ ବୁଚୁ? ଏ ପୁଚୁଡ଼ୁ ଛୁଆ, ଗୁନ୍ଦଲୁ ମାମା କାହିଁ ଥିଲା? ନଈକେ ଆବୁ ଯାଇଥିଲା, ନଈ ସରୋବରେ ପାନି ନାହିଁ, ମୋର ବୁଇ ଆସିଲା ଧାଇଁ ଧାଇଁ। କାଇଛୁ ରେ ମୋର ମା? ହ୍ୟାଲୋ କରିଦିଅ, ନିସ୍ତିଆ ଲାଗୁଛେ। ଚାଲ ବ୍ରଶ କର୍ମା, ମାମ ମାମ କରବ। ମାମା ଆଲୁ ଭାଜି ଦେଇଛେ। ଆଦୁ ଖାବୁ? କାଣା ଖାଇବୁ ବେଟା? ଆଲୁ ଭଜା ଆଉ ରୁଟି ଖାଇମା, ରୁଟି ଖାଇମା। ଓକେ, ଚାଲ। ତ ଫ୍ରେଣ୍ଡସ୍, ମୋର୍ ଧନ ଉଠି ଗଲା, ଆମେ ଯାଉଛୁ ବ୍ରଶ କରି। ଆପଣମାନେ ବ୍ଲଗ୍ ଦେଖୁନ୍।
ତାପରେ ପ୍ରିୟୁର କାମ ଆଉ ଘରର ବାକି କାମରେ ମୁଇଁ ଲାଗଲି, ଆଉ ବେଶୀ କିଛି ସୁଟିଂ ନାଇଁ କରିନ, ଭିଡ଼ିଓ ନାଇଁ ବନେଇନ। ଯେନ୍ଟା ବନେଇଛେଁ ସେଟା ସେୟାର କରିଛେଁ, ଦେଖୁନ୍। ଯା ପ୍ରାନ୍ସି ସ୍କୁଲରୁ ଆସିଥିଲା ନା, ଦୁଇ ଛୁଆକେ ତିଲ୍ ତୁଲା ମଖେଇ କରି ଗଧେଇ କରି ଆନଲି, ତାଙ୍କର ଖାଇବାର୍ ଲାଗି ବାଢ଼ି ବୁଢ଼ା ଦେଇଛେଁ। ତାପରେ ମୁଇଁ ଯାଉଛେଁ ଖୁଆମି। ଖୁଏଇ ପିଏଇ ସାରିଲା ପରେ ତାପରେ ଛୁଆମାନଙ୍କୁ ଶୁଏଇଦେଲି। ଆଉ ଏଇଟା କଡି ଆଣିଥିଲେ ମାନ୍ୟବର, ତ ଏଇଟା ସେ କଡିକେ ଚିପି କରି ମୁଇଁ ରଖୁଛେଁ। ତ ବର୍ଷ ଯାକର ମାନେ ଲାଗି ନିହାତି ଦରକାର। ମାନେ ଆର ବର୍ଷ ମୁଇଁ କେଜେ ନ ଖାଲି ମା ଘିନି ଦେଇଥିଲା ଯେ ସେଟା ରଖିଥିଲି। ଆଉ ଯେ ତାର ଆଗର ବର୍ଷ 3-4 କେଜି, 3 କେଜି ଭରିଥିଲି ବୋଧେ। ଗତ ବର୍ଷ କେଜେ ନ ଭରିଥିଲି, ଆଉ ତାର ଆଗର ବର୍ଷ 3 କେଜି ଭରିଥିଲି। ତ ଏଇଥର ସେ ଗତ ବର୍ଷର କଡି ଟିକେ ଆଚାର କରିଦେଲି। ପ୍ରିୟୁ ଛୋଟ ଥିଲା ଗତ ବର୍ଷ ଯେ ଆଉ ଆଚାର କରିନି ପାରିନ, ଏଇଥର ଆଚାର ଟିକେ କରିଦେଲି। ଆଉ ଯେ ତାପରେ ବାକି କଡି ଯେତେ ଥିଲା ଟିକେ ନ ଅଛେ, ଛୋଟ ଟିଫିନଟା ଟିକେ ବାଗିର ଅଛେ। ତ ଇ ଜାର୍ରେ, କାଚ ଜାର୍ରେ ଭରଲେ କି ସେ ଯେନ୍ ବର୍ଣ୍ଣି ଆଏସି ଯେନ୍ ଚିନାମାଟିଥିରେ ଭରଲେ ଭଲ୍ ରହେସି କଡି ଆଚାର ହେଟା ମାନେ, ହେଥିର୍ଲାଗି ଇଟା ଜାର୍ ରଖିଛେଁ। ଆଉ ଇଥିରେ ମୁଇଁ ଭରସି କଡି। ତ ସେଥିର୍ଲାଗି ଜାର୍କେ ଇଟା ମେଲା କଲି ଫେର୍, ଆଉ ଏଥର କଡିକେ ଅଲଗା ଡବାରେ ଭରଲି ଆର୍ ଇଟା ଚିପୁଛେଁ। ଦେଖୁନ୍, 1.5 କେଜି ବାଗିର୍ କଡି ହେବା, ସେଥିରୁ କେତେ ପାଏନ୍ ବାହାରୁଛେ ଯେ ପୁରା ବହୁତ ପାଏନ୍ ପୁରା ବାହାରିଲା, ବନେ ଟିକେ ପାଏନ୍ ବାହାରିଲା। ଆର୍ ଜାକି ଦେଇଛେଁ 1.5 କେଜି କଡି ଯେ ଜାର୍ରେ ପୁରା କେତେ ମାନେ କମିକରି ମାନେ ଅଧା ବି ନି ହେଇ ସେଟା ତାର ମାନେ ନରମ କଡି, ବଢ଼ିଆ କଡି ବାକି ଅଧା ବି ନି ହେଇ, କିନ୍ତୁ ହେଟା ଘିଚୁଥିଲେ ବାହାରୁଥିସି। ଆର୍ ପାଣି ଅଂଶ ଯଦି ପୁରା ଯଦି କାଢ଼ିଦେମା ବୋଲେ କଡି ବରଷ କୁତା କିଛି ନି ହୁଏ, ବରଷ ବରଷ ଧରି କିଛି ନି ହୁଏ। ମୁଁ ପୁରା ପାଣି ଚିପିକରି ଭରସି ଯେ ମୋର୍ କଡି 3 ବର୍ଷ 4 ବର୍ଷ ତକ୍ ବଢ଼ିଆ ହେଇକରି ରହେସି, କିଛି ଅସୁବିଧା ନି ହୁଏ। ଆଉ ଏଥର ଟିକେ ଜହ କଡି ରଖ୍ମି ବୋଲଛେଁ। ଆଚାରଟା ମାନ୍ୟବରଙ୍କୁ ବହୁତ ପସନ୍ଦ ଆଉ ସମକୁ ବହୁତ ପସନ୍ଦ, ସମକୁ ଟିକେ ଟିକେ ଦେବାର୍ ଅଛେ, ହେଥିର୍ଲାଗି ବୋଲିକରି ଆଚାର ଟିକେ ଜହ କର୍ମି ବୋଲୁଛେଁ। ଆମ୍ଢ଼ା ନି ମିଲବାର୍ ଇଆଡ଼େ, ଝାରସୁଗୁଡ଼ାରେ ମିଲସି, ସମ୍ବଲପୁରରେ ମିଲୁଥିବା ବୋଧେ, ମୁଇଁ କହି ନି ପାରେ। ଝାରସୁଗୁଡ଼ାରେ ରୁଗୁଡ଼ା ଆର୍ ଆମ୍ଢ଼ା ବହୁତ ମିଲସି ଇ ଟାଇମ୍ରେ। ତ ଆମ୍ଢ଼ା ମିଲଲେ ମାନେ କଲେ ହେତା, ନାହେଲେ ଆମ୍ ମିଲଲେ ଆଚାର କର୍ମା। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ସାଙ୍ଗେ ଆପଣମାନଙ୍କର ପାସ୍କେ ଆସୁଛେ। ରହୁଛେ ଫ୍ରେଣ୍ଡସ୍, ବାଏ।